ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାରମାସୀ ସୋମବାର ବ୍ରତ କିପରି ରଖିବା। ଏହା ମଧ୍ୟ ମୋର ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ ହିଁ କରାହେଉଛି। ଯେଉଁ ମନୁଷ୍ୟ ସୋମବାର ବ୍ରତ କରିଥାଏ ଏବଂ ସୋମବାର ବ୍ରତ ରଖିକି ମହାଦେବଙ୍କୁ ଜଳରେ ଅଭିଷେକ କରାଇଥାଏ, ସେ ଗୃହକୁ ଏବଂ ସେହି ବ୍ୟକ୍ତିଙ୍କର ମାନେ ସେହି ବ୍ୟକ୍ତିର ଜୀବନରୁ ରୋଗ ଏବଂ କଷ୍ଟ ଦୂର ହୋଇଥାଏ। ସୋମବାର ବ୍ରତ ଭଗବାନ ମହାଦେବଙ୍କୁ ସମର୍ପିତ। ମହାଦେବ ହେଉଛନ୍ତି ଲୌକିକ ଗୁରୁ ଏବଂ ବା ପରମ ବୈଷ୍ଣବ ଆଚାର୍ଯ୍ୟ। ସମସ୍ତ ବୈଷ୍ଣବଙ୍କର ହେଉଛନ୍ତି ସେ ଗୁରୁ। ସୋମବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବାକୁ ପଡ଼ିଥାଏ। ମୁଣ୍ଡ ଧୋଇକି ଗାଧୋଇବେ। ସ୍ନାନରେ ଗୋମୟ ନହେଲେ ଗଙ୍ଗାଜଳ, ହଳଦୀର ବ୍ୟବହାର କରିବେ ନିଜ ଶରୀରର ଶୁଦ୍ଧତା ପାଇଁ। ବ୍ରତରେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିଥାଏ, ବ୍ରତରେ ବିଧିବିଧାନ ଠିକ୍ ହେବା ଦରକାର, ସହିତ ନିଷ୍ଠା ଏବଂ ଭକ୍ତିରେ ବ୍ରତଟିକୁ ମାନେ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଏହି ବ୍ରତରେ ମାନେ ଅଧିକ ଖର୍ଚ୍ଚ ମଧ୍ୟ ହୋଇନଥାଏ। ସର୍ବଦା ଶଙ୍କରଙ୍କୁ ମାନେ ଯିଏ ପୂଜା କରିଲେ ଧ୍ୟାନ ଦେବେ ଯେମିତିକି ତାଙ୍କର ସମ୍ପୂର୍ଣ୍ଣ ପରିବାରର ଫଟୋ କିମ୍ବା ମୂର୍ତ୍ତିଟି ରଖିକି ପୂଜା କଲେ ଭଲ। ଫଟୋକୁ ଶାସ୍ତ୍ରୀୟ ପୂଜାର ମାନ୍ୟତା ନାହିଁ। ଫଟୋ ସର୍ବଦା ଆମ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ରଖିଥାଉ। ଆପଣ ଚାହିଁଲେ ଯେମିତିକି ଗୋଟେ ମାନେ ଗୁଆଟିଏ ହିଁ ସ୍ଥାପନା କରିପାରିବେ ଫଟୋ ପାଖରେ ମହାଦେବଙ୍କ ଉଦ୍ଦେଶ୍ୟରେ। ଘରେ ଶିବଲିଙ୍ଗ ଥିଲେ ପଞ୍ଚାମୃତ ନଚେତ୍ ଶୁଦ୍ଧ ଜଳରେ ଅଭିଷେକ କରାଇ ପାରିବେ। ନିଜେ ସଂକଳ୍ପ ନେବେ କି ମୁଁ ଏତିକି ବର୍ଷ ପାଇଁକି କରୁଛି, କି ମୋର ଏଇ ବର୍ଷ ସାରାର ଏଇ ସବୁତିକ ସୋମବାର କରିବି, ନଚେତ୍ କହିପାରିବେ ଯଥାଶକ୍ତି ଯଥା ସାମର୍ଥ୍ୟ ମୁଁ ଏଇ ବ୍ରତ କରିବି। ଏହା ମାନେ ମୁଁ ଯେଉଁ ପର୍ଯ୍ୟନ୍ତ କରିପାରିବି ସେ ପର୍ଯ୍ୟନ୍ତ କରିପାରିବି, ମୋର ଯେଉଁ ପର୍ଯ୍ୟନ୍ତ ସାମର୍ଥ୍ୟ ଥିବ। ଶୁକ୍ଳ ମାନେ ଧଳା ରଙ୍ଗର ବସ୍ତ୍ର ମଧ୍ୟ ସେଦିନ ମାନେ ପରିଧାନ କରିବା ଉଚିତ ସୋମବାରରେ। ଏହି ବ୍ରତ ଆରମ୍ଭ କରିବାକୁ ହେଲେ କୌଣସି ବି ମାସର ଶୁକ୍ଳ ପକ୍ଷରେ ଆରମ୍ଭ କରିପାରିବେ। ଶ୍ରାବଣ ମାସ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ଚାହିଁଲେ ଶ୍ରାବଣ ମାସରୁ ଆରମ୍ଭ କରିପାରିବେ। ଏହି ମାସ ଶ୍ରେଷ୍ଠ ମାସ ଯେଉଁଟାକି ବ୍ରତ ଆରମ୍ଭ କରିବା ପାଇଁକି। ଅଭିଷେକ ବା ଭଗବାନଙ୍କର ମୂର୍ତ୍ତିର ସ୍ନାନ କରିବା ପାଇଁକି ହେଲେ ଶୁଦ୍ଧ ଜଳରେ କୁଶ ପକାଇକି ସ୍ନାନ କରିପାରିବେ, ନଚେତ ମାନେ ଯେମିତିକି କଞ୍ଚା କ୍ଷୀରରେ ମଧ୍ୟ ସ୍ନାନ କରାଇପାରିବେ। ଯେମିତି ତୁଳସୀ ପତ୍ର ଦ୍ୱାରା ଶାଳଗ୍ରାମ ପ୍ରସନ୍ନ ହୁଅନ୍ତି, ସେମିତି ବେଲପତ୍ର ଦ୍ୱାରା ମହାଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ବେଲପତ୍ରର ମଧ୍ୟ ବହୁତ ମାହାତ୍ମ୍ୟତା ରହିଛି। ଭୋଗ ନୈବେଦ୍ୟ ନିଜ ସାମର୍ଥ୍ୟ ଅନୁସାରେ ଦେବେ। ଅତି ସରଳ ଭାବରେ ପଞ୍ଚ ଉପଚାରରେ ପୂଜା କରିବେ। ବହୁତ ଜଲ୍ଦି ମହାଦେବ ପ୍ରସନ୍ନ ହୋଇଯାନ୍ତି ବା ଜଲ୍ଦି ପୂଜା ଗ୍ରହଣ କରିନିଅନ୍ତି। ଅଭିଷେକ ପୂର୍ବରୁ କିମ୍ବା ପୂଜା ପୂର୍ବରୁ କିଛି ବି ମାନେ ଯେମିତିକି ଆହାର ଗ୍ରହଣ କରାଯାଏ ନାହିଁ। ଅଶୁଦ୍ଧି ସମୟରେ ମଧ୍ୟ ବିନା ସ୍ନାନ କରିକି ଚା ଜଳ ମଧ୍ୟ ପିଇବା ଅନୁଚିତ। ବ୍ରତୀ ଦିନରେ ଥରେ ହିଁ ଅନ୍ନ ଖାଇବେ। ସୋମବାର ବ୍ରତରେ ଲୁଣ ଖାଇବାକୁ ବାରଣ କରାଯାଇଥାଏ। ସେହିଦିନ ମିଠା ଖାଦ୍ୟ ମଧ୍ୟ କିଛି କରିକି ଖାଇପାରିବେ। ରାତ୍ରିରେ ମାନେ ଯେମିତିକି କ୍ଷୀରରେ ବନାଯାଇଥିବା କିଛି ଖାଦ୍ୟ ପ୍ରସ୍ତୁତ କରି ଖାଇପାରିବେ। ବ୍ରତରେ ଅନ୍ନ ଦୁଇଥର ଗ୍ରହଣ କରାଯାଏ ନାହିଁ କି ସନ୍ତୋଷଜନକ ମାନେ ନିଜକୁ ଭଲ ଲାଗୁଥିବା ଭଳି ପ୍ରିୟ ଖାଦ୍ୟ ମଧ୍ୟ ସେଦିନ ଗ୍ରହଣ ନ କରିଲେ ଭଲ। ବ୍ରତର ନିୟମ ସମ୍ପୂର୍ଣ୍ଣ ଦିନଟି ଭଗବାନଙ୍କୁ ସମର୍ପିତ। ସେହିଦିନ କେବେ ବି ମିଛ କହିବେନି, ଅଧିକ ଗପସପ କରିବେନି, କଳହ କରିବେନି ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଏହି ବ୍ରତ ସମସ୍ତେ ପାଳନ କରିପାରିବେ, ଯେମିତିକି ମାନେ ଶିଶୁଠାରୁ ମାନେ ବୃଦ୍ଧା ପର୍ଯ୍ୟନ୍ତ, 8ରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାର ସହିତ ଯଦି ମାନେ ଇଚ୍ଛା ଅଛି ପାଳନ କରିବା ପାଇଁ କରିପାରିବେ। ଆଶୁତୋଷ ବହୁତ କୃପାଳୁ। ହରିହର ଉଭୟ ହିଁ ଭିନ୍ନ ନୁହନ୍ତି, ସେ ଅଭିନ୍ନ। ହରିଙ୍କୁ ପୂଜା କରୁଥିଲେ ହରଙ୍କୁ ପୂଜା କରିବାକୁ ପଡ଼ିଥାଏ, ନହେଲେ ସେ ଉପାସନା କେବେ ବି ସମ୍ପୂର୍ଣ୍ଣ ନୁହେଁ। ଶ୍ରୀହରି ପ୍ରଭୁଙ୍କ ରାମ ମାନେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ଅବତାରରେ ଅଯୋଧ୍ୟାବାସୀଙ୍କୁ କହିଥିଲେ, ପ୍ରଭୁ ହରଙ୍କୁ ପୂଜା କରିଲେ ମୋର ମାନେ ଯେମିତିକି ବିଶୁଦ୍ଧ ଭକ୍ତି ପାଇପାରିବ। ହରିହର ହେଉଛନ୍ତି ସମାନ। କରୁଣାର ସମୁଦ୍ର ହେଉଛନ୍ତି ମହାଦେବ। ତାଙ୍କର ପୂଜା ସେବା ଆଉ ଆରାଧନା କରିଲେ ଜ୍ଞାନ ମାନେ ବଢ଼ିଥାଏ, ଭକ୍ତି ବଢ଼ିଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଭଗବାନ ମହାଦେବଙ୍କର ପଶୁପତି ବ୍ରତ ହେଉଛି ଦୁର୍ଲଭ, ଯାହାର କିଛି ବି କାମନା ନଥାଇକି, ଯେଉଁ ମନୁଷ୍ୟର କିଛି କାମନା ନଥିବ, କାମନା ନଥାଇକି ସେ ବ୍ରତ ଯେଉଁମାନେ ଶ୍ରଦ୍ଧାରେ କରିଥାନ୍ତି, ତାଙ୍କୁ ଭଗବାନଙ୍କର ଦୃଢ଼ ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ପ୍ରତି ସୋମବାର ବା 12 ମାସ ଯେଉଁ ସୋମବାର ବ୍ରତ ରଖିବା ଦ୍ୱାରା ମହାଦେବ ପ୍ରସନ୍ନ ହେବା ସହିତ ମା ଲକ୍ଷ୍ମୀ ମଧ୍ୟ କୃପା କରିଥାନ୍ତି। ସର୍ବଦା ଫଳ କିଛି କାମନା ନ ରଖିକି ମାନେ ଯେମିତିକି ସମର୍ପିତ ଭାବନା ଏବଂ ନିଷ୍କାମ ବ୍ରତ ଉପାସନା କରିଲେ ବହୁତ ଭଲ, କାରଣ ଭଗବାନଙ୍କୁ କିଛି ବି ମଗାଯାଏ ନାହିଁ। ସେ ହେଉଛନ୍ତି ସ୍ୱୟଂ ତ୍ରିକାଳଦର୍ଶୀ। ସେ ଜାଣନ୍ତି ମୋ ଭକ୍ତ ପାଇଁ କି କ'ଣ ଭଲ ହେବ ଏବଂ କ'ଣ ମାନେ ତାଙ୍କୁ ଦରକାର ମୋ ଭକ୍ତ ପାଇଁ। ଆମର ଦାୟିତ୍ୱ ହେଉଛି ମାନେ ଆମମାନଙ୍କର ଯେଉଁଟାକି କର୍ତ୍ତବ୍ୟ ହେଉଛି ଭଗବାନଙ୍କର ପୂଜା ଆରାଧନା ସହିତ ଆମ କର୍ମ ମାନେ ଠିକ୍ ରଖିବା ଦରକାର। ଆମ କର୍ମକୁ ସବୁବେଳେ ସଜାଡ଼ି ଭଗବାନ ମହାଦେବଙ୍କୁ ପ୍ରଦୋଷ କାଳ ମାନେ ସନ୍ଧ୍ୟା ସମୟରେ କରାଯାଉଥିବା ପୂଜା ଅତି ପ୍ରିୟ ହୋଇଥାଏ। ସମୟ ଯଦି ଅଭାବ ଅଛି ତେବେ ସକାଳେ କରିପାରିବେ, ଯେମିତିକି ପ୍ରଥମେ ପୂଜା କଲେ କିନ୍ତୁ ସନ୍ଧ୍ୟାବେଳେ ଆଉ ଯେମିତି ଯେଉଁ କୌଣସି ଯେତେବେଳେ ମହାଦେବଙ୍କର ଦେଖିବେ ମେଳା ହେଉଥିବ, ସନ୍ଧ୍ୟା ସମୟରେ ହିଁ କରାଯାଇଥାଏ।
ହିନ୍ଦୁ ଦେବାଦେବୀଙ୍କ ପୂଜା ପଦ୍ଧତି, ଓଷା ବ୍ରତ ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।